ପବିତ୍ର ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଈଶ୍ୱରୀୟ ବ୍ରହ୍ମକୁମାରୀ ସାଲେପୁର ଶାଖା ଓ ପ୍ରାଣୀ ସମ୍ପଦ ମିଳିତ ଆନୁକୂଲ୍ୟରେ ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ସୋଗଲ ଗ୍ରାମରେ ନିଃଶୁଳ୍କ ଗୋ ଚିକିତ୍ସା ଶିବିର ଓ ରାଜଭୋଗ ଜ୍ଞାନ ପ୍ରଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ସତ୍ୟରଞ୍ଜନ ରାଉତ ଉଦ୍ଘାଟନ କରିଥିଲେ। ତାଙ୍କ ସହ ପ୍ରାକ୍ତନ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ସଚ୍ଚିଦାନନ୍ଦ ପଣ୍ଡା ଓ ଉପନିର୍ଦ୍ଦେଶକ ସରୋଜ କୁମାର ମଲ୍ଲିକ ପ୍ରାଣୀ ବିଶେଷଜ୍ଞ ଭାବେ ଯୋଗଦେଇ 200 ଗାଈ, ଛେଳି, ମହିଷୀ ଚିକିତ୍ସା କରିବା ସହ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରକୁ ଡାକ୍ତର ଦୀପକ ସେନାପତି, ଡାକ୍ତର ରାକେଶ କୁମାର ବେହେରା, ଡାକ୍ତର ରମାରଞ୍ଜନ ପତି, ପ୍ରାଣୀ ସମ୍ପଦ କ୍ଷେତ୍ରୀୟ ବୈଷୟିକ କର୍ମଚାରୀ ଉପେନ୍ଦ୍ରନାଥ ରଣା, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲିର ଅଧିକାଂଶ କର୍ମଚାରୀ ଯୋଗଦେଇ ଶିବିରକୁ ସହାୟତା ଯୋଗାଇଥିଲେ। ସ୍ଥାନୀୟ ଅନୁଚର, ସରପଞ୍ଚ, ଓମ୍ଫେଡ୍ ସଭ୍ୟ ଗୋଚାଷୀ ସହାୟତା ଓ ସହଯୋଗ କରିବା ସହ ରାଜଭୋଗ ପ୍ରଚାର ଶିବିରରେ ଯୋଗଦେଇ ସମାଜକୁ ଶାନ୍ତି ମୈତ୍ରୀ ଭାବ କରିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।